ଯଦି ମୁକ୍ତିର କିଛି ନ ହୁଏ?
ନାଇଁ, ତାକୁ ମରିବାକୁ ହବ। ଆଉ ଯଦି ସେ ମୁକ୍ତି ନ ମରେ ତାହେଲେ ମୁଁ ମରିଯିବି।
କ'ଣ ହେଲା ନତାଶା? ତମେ କ'ଣ ଭାବୁଛ? ତମେ ଏଇଆ ଭାବୁଛ ନା ଯଦି ସେ ମୁକ୍ତି ବଞ୍ଚିଯାଏ?
ନାଇଁ, ଏମିତି କିଛି ବି ହବନି। ସେ ମୁକ୍ତି ଜମାରୁ ବି ବଞ୍ଚି ପାରିବନି। ମୁଁ ଏଥର ଯୋଉ ପ୍ଲାନ୍ କରିଛି ସେଇଥିରେ ସେ ମୁକ୍ତିର ମୃତ୍ୟୁ ନିଶ୍ଚୟ ହବ। ମତେ ତ ଏଡିଙ୍କ ପାଇଁ ଚିନ୍ତା ହଉଛି। ଆରେ ଯାହା ପାଇଁ ମୁଁ ଏତେ ସବୁ କିଛି କରିଲି, ସେ ମୁକ୍ତିକୁ ବଞ୍ଚିବା ପାଇଁ ଭିତରକୁ ନେଇ ପଡ଼ିଲେ। କାହିଁକି ସେ ଏମିତି କରୁଛନ୍ତି? ଯାହା ସବୁ ହବାର ଅଛି ସେ ମୁକ୍ତି ସହିତ ହଉ, ଏଡିଙ୍କ ସହିତ କିଛି ବି ନ ହଉ।
ଆଦିଙ୍କର କିଛି ନ ହବା ବି ଦରକାର। ହେଲେ ସିଏ ସେ ଭିତରକୁ କ'ଣ ପାଇଁ ଯାଉଥିଲେ? ତା ଛଡ଼ା ତମ କଥା ସେ ଟିକେ ବି ଭାବିଲେନି। ପିଲାଦିନର ସବୁ ସମ୍ପର୍କକୁ ଭୁଲିଗଲେ। ଆଉ ସେ ମୁକ୍ତି, ସେ ଏବେ ଏବେ ତାଙ୍କ ଲାଇଫକୁ ଆସିଛି ଆଉ ତାକୁ ଏତେ ପ୍ରାୟୋରିଟି ଦେଉଛନ୍ତି।
ବ୍ୟସ୍ତ ହବାର କିଛି ବି ଦରକାର ନାହିଁ ଶାଲିନୀ। ଯେମିତି ଏଇଠି ଆମ ପୁରୁଣା ଦିନର ସମ୍ପର୍କକୁ ଭୁଲିଗଲେ, ଠିକ୍ ସେମିତି ସେ ମୁକ୍ତିକୁ ବି ଭୁଲିଯିବେ। ଆଉ ତାପରେ ତାଙ୍କୁ ମୋ କଥା ମନେ ପଡ଼ିବ ଆଉ ସେ ମୋ ପାଖକୁ ଫେରି ଆସିବେ। ବାସ୍ ବାସ୍, ଯେମିତି ବି ହଉ ସେ ମୁକ୍ତି ଆଜି ମରିଯାଉ ଆଉ କାଲିକୁ ମୋ ପାଇଁ ଗୋଟେ ନୂଆ ସକାଳ ହଉ। ଆଜି ଯଦି ସେ ମୁକ୍ତି ମୋ ରାସ୍ତାରୁ ହଟିଯିବ ନା, ତାହେଲେ କାଲିକୁ ଏଡିଙ୍କ ସହିତ ମୋର ମ୍ୟାରେଜ ହେଇଯିବ।
ମୂର୍ଖ କୋଉଠିକାର! ଇଏ ଭାବୁଛି ମୁକ୍ତିଠୁ ଇଏ ଜିତିଗଲା। ନତାଶା, ଏ ଜିତ୍ ତୋର ନୁହେଁ, ମୋର। ଏ ସବୁ ଖେଳ ତ ମୁଁ ଆରମ୍ଭ କରିଛି। ତୁ ତ ମୋ ପାଇଁ ଗୋଟେ ମୋହରା। ତୋ ଦ୍ୱାରା ଏ ଦାସ ଏମ୍ପାୟାର ମୋର ହବ, କେବଳ ମୋର। ନତାଶା, ନତାଶା, ତମେ କିଛି ଭାବିଛ କି ଯଦି ମୁକ୍ତିର କିଛି ନ ହୁଏ?
ନାଇଁ, ତାକୁ ମରିବାକୁ ହବ। ଆଉ ଯଦି ସେ ମୁକ୍ତି ନ ମରେ ତାହେଲେ ମୁଁ ମରିଯିବି। ଆଉ ସେଇଥିପାଇଁ ସେ ବଞ୍ଚି ପାରିବନି, ତାକୁ ମରିବାକୁ ହିଁ ପଡ଼ିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।